ନଦୀ ପଠାରେ ପଡ଼ିଥିଲା ଯୁବତୀଙ୍କ ମୃତଦେହ। ନଦୀ ପଠାରୁ ଯୁବତୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ଧଉଳି ଥାନା ପୋଲିସ। ମୃତ୍ୟୁ ପରେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ମୃତ ଯୁବତୀ ହେଉଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳର ଭାଗ୍ୟଶ୍ରୀ ଡାକୁଆ। ମୃତ ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ 4 ମାସ ତଳୁ ଭାଗ୍ୟଶ୍ରୀ ତାଙ୍କ ପ୍ରେମିକଙ୍କ ସହ ଘରୁ ପଳେଇ ଆସିଥିଲେ। ସେବେଠୁ ପରିବାର ସହ କୌଣସି ସମ୍ପର୍କ ରଖିନଥିଲେ। କିଛିଦିନ ପୂର୍ବରୁ ମାଙ୍କ ପାଖକୁ କଲ୍ କରି ସ୍ୱାମୀ ମାଡ଼ ମାରିବା କଥା କହିଥିଲା ଭାଗ୍ୟ। କିନ୍ତୁ ତାପରଠୁ ପରିବାର ଲୋକ ଝିଅକୁ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ଝିଅକୁ ସେଠାରେ ପାଇନଥିଲେ। ଗତକାଲି ରାତିରେ 2 ଜଣ ଯୁବକ ଭାଗ୍ୟକୁ ନେଇ ଲିଙ୍ଗିପୁର ନଦୀ ପଠାରେ ଯାଉଥିବାର ଦେଖିଥିଲେ। ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ପଙ୍କରେ ଗାଡ଼ି ଫସିଯାଇଥିଲା। ସ୍ଥାନୀୟ ଲୋକ ପୋଲିସକୁ ଡାକି ଜିମା ଦେଇଥିଲେ ଓ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ତାଙ୍କେ ସେଇ ନେଇଥିଲା, ନେବାର ଲୋକ କହିବେନି କି ମୁଁ ତ କହି ଜାଣିନି। ଜାଣିଥିଲି ତ ମୁଁ ତାକୁ ଧରିତିନି କି? ତାକୁ ତା ସହିତ କଥାବାର୍ତ୍ତା ହେବାର ଆମର ସେ ମହୁଲାରେ ସବୁ କହିଲେ। କହିଲୁ ଗୁରୁ, ମୁଁ ତାକୁ ଯାଇ ପଚାରିଲି ସେ ପୁଅକୁ, ଆରେ ମୁଁ କାହିଁକି ତୁ ଆମେ ତ ହେଉଛୁ ହିନ୍ଦୁ ପିଲା, ତୁ ତ ହେଉଛୁ ମୁସଲମାନ ପିଲା, ତୁ ଆମର ଝିଅକୁ କାହିଁକି, ଝିଅ ମାଇପକୁ କାଣା ଆଖି ପକାଉଛୁ? କହିଲୁ ବୋଲା ମୁଁ କିଛି ହେଲେ ଜାଣିନି ତୋ ଝିଅ କୁଆଡ଼େ ଯାଇଛି, କ'ଣ କରିଛି। 3 ମାସ କାଲି ମୋତେ ସନ୍ଦେହ ମିଳିଲା। ପୋଲିସ କହିଲେ ଯେ ତୁମ ଝିଅ ଏମିତି ଏମିତି ବିଷୟ ଅଛି, ଥାନାରେ ଆସ ବୋଲି। ମୁଁ କହିଲି ଥାନାକୁ ଯଦି କେତେବେଳକୁ ଯିବି ଆଜ୍ଞା? ବୋଲା 8ଟା 9ଟା ଭିତରେ ଆସ। ଗଲାବେଳକୁ ଝିଅକୁ ମାରିକିରି ପୋତିବାକୁ ନେଉଥିଲେ। ପଟେଇକିରି ଧରି ଯାଇଥିଲେ, ପଟେଇ ଧରି ଯାଇଥିଲେ। ତାଙ୍କେ ଗାଁକୁ ପଳେଇବେ ବୋଲି କାଲି ତ କାଲି ପରଦିନ ଭିତରେ ତାଙ୍କ ପର୍ବ ଅଛି, ତାକୁ ମାରିଦେଇକିରି ପଳାଇବା ପାଇଁ ତାଙ୍କର ପ୍ରୋଗ୍ରାମ ହେଲା। ମୁଁ ସେ କଥା କେମିତି ଜାଣିବି ଆଜ୍ଞା? ଜାଣିଥିଲି ନା, ମୋର ସନ୍ଦେହ ତାକୁ ନେବାର, ମୋର ସନ୍ଦେହ ତାକୁ ମାରିବାର। ମୁଁ ଦେଖିଲି ପୁଲିସ ହେଲେ ଗୋଡ଼େଇକି ତାକୁ ଧରିଛନ୍ତି, ତାଙ୍କର ଆଣ୍ଠୁ ଗଣ୍ଠି ଛିଡ଼ିକିରି ଅଛି ସେ ଲୋକର, ଧଉଳି ଥାନାରେ ଅଛି।
ତେବେ ଅଭିଯୋଗ ପରେ ପ୍ରେମିକ ସହ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଧଉଳି ଥାନା ପୋଲିସ। ହତ୍ୟା ପରେ ମୃତଦେହକୁ ନଷ୍ଟ କରିବାକୁ ଯାଉଥିବା ବେଳେ ଧରାପଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରୁଛି ଧଉଳି ଥାନା ପୋଲିସ। ପ୍ରାଥମିକ ତଦନ୍ତ ବେଳେ ପୋଲିସ ଏହାକୁ ଦୁର୍ଘଟଣା ବୋଲି କହିଥିଲା, କିନ୍ତୁ ପରେ ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ସନ୍ଦେହ କରାଯାଉଛି। ପ୍ରେମିକ ନାଁ ରାଜୁ ବଙ୍ଗାଳୀ ବୋଲି ଜାଣିବାକୁ ପାଇଛି ପୋଲିସ। ମୁର୍ଶିଦାବାଦରୁ ଆସି ରାଜୁ ଠିକାଦାର ଭାବରେ ଏଠାରେ କାମ କରୁଥିଲା। 3 ଜଣଙ୍କ ଠାରୁ 2ଟି ବାଇକ୍ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।